ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ତରଫରୁ ଆପଣମାନଙ୍କୁ ହାପି ରଜ। ଆଜି ହେଉଛି ଶେଷ ରଜ। ଆପଣମାନେ ଖୁବ୍ ଆଜି ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ, ପାନ ଖାଇକି ସାଙ୍ଗସାଥିମାନଙ୍କ ସହିତ ଖୁବ୍ ଏନ୍ଜୟ କରନ୍ତୁ। କାରଣ ରଜ ପୁଣି ଆମକୁ ପାଳନ କରିବା ପାଇଁ ଆହୁରି ଗୋଟେ ବର୍ଷ ଦରକାର। ତେଣୁକରି ଆଜି ଯେହେତୁ ଶେଷ ରଜ, ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ ଆଉ ଖୁସି ମଜାରେ ଦିନ କାଟନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଆଜି ଶେଷ ରଜରେ ମୁଁ ଡ୍ରେସ୍ ପିନ୍ଧି ନେଇଛି। ମୋ ଡ୍ରେସ୍ ବି ଆପଣ ଦେଖି ନିଅନ୍ତୁ। ଇଏ ଥିଲା ମୋର ଶେଷ ରଜର ସଜବାଜ। ପୁଅ ଝିଅ ତ ସ୍କୁଲ ପଳେଇଛନ୍ତି। ପୁଅ ଆଉ ଝିଅକୁ ମୁଁ ଆଜି ଟିଫିନରେ କ'ଣ ଦେଇଛି, ଆପଣମାନେ ବି ଦେଖିନିଅନ୍ତୁ। ଆଉ ଚାଲନ୍ତୁ, ମୁଁ ବି ମର୍ଣ୍ଣିଂ ବ୍ରେକଫାଷ୍ଟ କରିନି, ଏବେ ଯାଉଛି ବ୍ରେକଫାଷ୍ଟ କରିନେବି। ଧନ, ତୁ କୁଆଡ଼େ ଯିବୁ? ସ୍କୁଲ ଯିବୁ? ଟିଫିନ ଖାଇଦେବୁ। ଓକେ। ଚକୋଲେଟ୍ ଖାଇବୁ? ଆଜି ଟିଫିନ କ'ଣ ନେଇଛୁ?
ମୁଁ ବାନାନା।
ବାନାନା ନେଇଛୁ? ସବୁ ଫିନିଶ କରିଦେବୁ, ପାଣି ବି ପିଇକି ଆସିବୁ।
ପାଣି ପିଇକି ପଠିବି।
ଓକେ। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଇଡଲି ବନେଇ ନେଇଛି, ସାମ୍ବର। ଦେଖନ୍ତୁ ମୋ ସାମ୍ବର ଲୁକ୍। ଇଏ ହେଉଛି ବାଦାମ ଆଉ ନଡ଼ିଆର ଚଟଣି ବନେଇ ଦେଇଛି। ଇଏ ହେଉଛି ଆଜିର ମୋ ବ୍ରେକଫାଷ୍ଟ। ବାବୁଙ୍କର ମୋର ଖାଇ ନେବୁ ଏବେ। ବ୍ରେକଫାଷ୍ଟ ତ କରିନେଇଛି। ପୁଅକୁ ବି ସେମ୍ ଜିନିଷ, ଇଡଲି, ସମ୍ବର ଆଉ ଚଟଣି ଟିଫିନରେ ବନେଇକି ଦେଇ ଦେଇଛି। ଏବେ ଟାଇମ୍ ଆସିକି ହେଲାଣି 10:30। ଏବେ ଟାଇମ୍ ହେଉଛି ଟିକେ ଘର ଲୋକଙ୍କ ସହିତ, ସାଙ୍ଗସାଥି ସମସ୍ତଙ୍କ ସହିତ ଟିକେ ଫୋନରେ କଥା ହେଇ ପଡ଼ିବି। ଭଲ ଲାଗୁନି। ଯେତେ ସହରରେ ରହିଲେ ବି ଗାଁ କଥା ତ ନିହାତି ମନେ ପଡ଼ିବ। ଗାଁ ଗାଁ, ସହର ସହର। ସହରରେ ଯେତେ ପୂଜା ପର୍ବ ପିଠାପଣା କଲେ ବି ଗାଁରେ ଯେଉଁ ରଜର ମଜା ଏ ସହରରେ ନାହିଁ। ଏପର୍ଯ୍ୟନ୍ତ ମୁଁ ଦୋଳି ଖେଳିବାକୁ ଯାଇନି। ବାବୁଙ୍କର ଅଫିସ୍ ଅଛି, ପୁଅ ଝିଅଙ୍କର ସ୍କୁଲ ଅଛି, ସେଥିପାଇଁ ଆମେ ଦୋଳି ଖେଳିବାକୁ ବାହାରକୁ କୁଆଡ଼େ ବି ଯାଇନୁ। ୱିକ୍ ଡେଜ୍ରେ ଯେହେତୁ ରଜ ପଡ଼ିଲା, ଆଉ ବାହାରକୁ ବୁଲାବୁଲି ହେଇପାରିଲାନି। ଘରେ ମୁଁ ଯେତିକି ପାରୁଛି ସେତିକି ବନେଇ ନେଉଛି। ଟିକେ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ଫୋନରେ କଥା ହେଇକି ମୁଁ ଯେତେବେଳେ ଲଞ୍ଚ ବନେଇ ସାରିବି, ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଟାଇମ୍ ଆସିକି ହେଲାଣି 12ଟା 10। ଝିଅ ମୋର ଏଠି ଦୋଳି ଖେଳୁଛି, ଆସିଲାଣି ଭାରି ସ୍କୁଲରୁ। ଧନ, ଆଜି କେମିତି ଲାଗିଲା ସ୍କୁଲ?
ଭଲ ଲାଗିଲା।
ଭଲ ଲାଗିଲା? ଆସିକି ଫ୍ରେଶ ହେଇକି ସେ ତାର ଦୋଳି ଖେଳୁଛି। ଚକି କିଏ ଦେଲା ଧନ?
ମାମ୍।
ମ୍ୟାମ୍ ଦେଲେ ଚକୋଲେଟ୍? ଭଲ ଲାଗିଲା? ଝିଅ ଆଜି ଟିଫିନ ଫିନିଶ କରିନେଇଛି, ଭଲ ଲାଗୁଛି। ଆଜି ବାନାନା ଦେଇଥିଲି ବୋଲି ଖାଇ ଦେଇଛି ମୋ ଗୁଡ୍ ଗାର୍ଲଟା। ହଁ, ହେଲା। ରୋଷେଇ ବି ବସେଇଛି, ରୋଷେଇ ବସେଇଛି। ଏପଟେ ଝିଅକୁ ବି ଟିକେ ଟିକେ ଆସିକି ଖେଳଉଛି। ମଝିରେ ମଝିରେ ଏମିତି ଫୋନରେ କଥାବାର୍ତ୍ତା ହେଇ ପଡ଼ିଲି ସମସ୍ତଙ୍କ ସହିତ, ଟିକେ ଭଲ ଲାଗିଲା। ଫୋନରେ ୱାନ୍ସ ଥରେ କଥା ହେବା ଷ୍ଟାର୍ଟ ହେଇଗଲା ମାନେ ପୂଜା ପର୍ବରେ କଥା ବିଲକୁଲ ସରିବନି। ଏସ୍ପେସିଆଲି ରଜରେ ସମସ୍ତେ ଘରକୁ ଝିଅ ଆସିଛନ୍ତି, ମୋ ନାନୀ, ଭଉଣୀ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସହିତ ଟିକେ କଥା ହେଇ ପଡ଼ିଲି, ମନଟା ଭଲ ଲାଗୁଛି। ମନଟା ଭଲ ଲାଗୁଛି ଯେତିକି, ଦୁଃଖ ବି ଲାଗୁଛି ସେତିକି। ଟିକେ ସମସ୍ତେ ଅଛନ୍ତି, ମୋତେ ସମସ୍ତେ ମିସ୍ କରୁଛନ୍ତି, ମୁଁ ବି ସମସ୍ତଙ୍କୁ ମିସ୍ କରୁଛି, ଭଲ ଲାଗୁଛି। ଝିଅ ମୋର ଏଠି ବସିକି ଦୋଳି ଖେଳୁଛି। ଟିକେ ମର୍ଣ୍ଣିଂ ଟାଇମ୍ରେ ସ୍କୁଲ ଯୋଗୁଁ ସେ ଦୋଳି ଖେଳି ପାରୁନି। ଆସିଲା ପରେ ଛୁଆଟି ମୋର ବହୁତ ଏନ୍ଜୟ କରୁଛି ଦୋଳି ଖେଳି ଖେଳି। ତ ତାର ଏଠି ବସିକି ବାଲକୁନି ଦୋଳି ଖେଳୁଛି। ଆଜି ବାହାରର କ୍ଲାଇମେଟ୍ ଦେଖନ୍ତୁ। ଆଜି ବାହାରର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ପୁରା ରଜ ପାଗ ଟାଇପ୍ର କ୍ଲାଇମେଟ୍ ଦେଇଛି। ଏବେ ଟାଇମ୍ ଆସିକି ହେଲାଣି 12:30। ମୁଁ ଏଠି ରୋଷେଇ ବି ବନେଇ ସାରିଲିଣି। ଏଠି ଭାତ ବସେଇ ନେଇଛି, ଛୁଇଁ ଆଳୁ ଭଜା ବନେଇ ନେଇଛି। ଏଇଟା ମୋ ଝିଅ ପୁଅ ଦି ଜଣଙ୍କର ଭାରି ପ୍ରିୟ। ରୁ ବନେଇଥିବା ସାମ୍ବର ମୁଁ ରଖିଦେଇଛି ଭାତରେ ଖାଇବା ପାଇଁ। ଇଏ ତ ବହୁତ ଟେଷ୍ଟି ଲାଗିବ, ଯେହେତୁ ସାମ୍ବର ମସଲା ପଡ଼ିଛି ଆଉ ଇମଲିର ଜୁସ୍ ପଡ଼ିଛି, ସେଥିପାଇଁ ଟେଷ୍ଟ ତ ବହୁତ ଭଲ ଲାଗିବ ଭାତରେ ଖାଇବା ପାଇଁ। ଯଦି ଏ ଭିଡ଼ିଓ ଆପଣ ଦେଖିନାହାନ୍ତି, ମୁଁ କାର୍ଡ଼ ଲିଙ୍କ୍ ଦେଇଛି, ଦେଖିନିଅନ୍ତୁ। ଦହି ବାଇଗଣ ବନେଇ ନେଇଛି।
ଏଠି ଆମ୍ବ ଆଉ କାକୁଡ଼ି ରଖିନେଇଛି, ଖାଇବା ପୂର୍ବରୁ ବାବୁ କଟ୍ କରିନେବେ। ଥିଲା ଆଜିର ମୋର ଲଞ୍ଚ। ରଜ ସ୍ପେଶାଲ ସେମିତି କିଛି କରିନି ମୁଁ, ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିପାରିଲିନି। ଇଏ ତ ସବୁ ରେସିପି ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଏମିତି ସମସ୍ତଙ୍କ ସହିତ ରଜରେ ଫୋନରେ ଗପି ଗପିକି ରୋଷେଇ ବନେଇ ନେଲି। ସେଥିପାଇଁ ମୁଁ ରଜରେ ଆପଣମାନଙ୍କ ସହିତ କିଛି ବି ନ୍ୟୁ ଭିଡ଼ିଓ କି ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଗକୁ ମୁଁ ନିହାତି ସେୟାର କରିବି, ଆପଣମାନେ ଏମିତି ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଟାଇମ୍ ତ 12:30 ହେଇଛି, ଝିଅ ବି ଫ୍ରେଶ୍ ହେଇଯାଇଛି। ମୁଁ ଏବେ ଯାଉଛି, ମୋର କିଛି ଫଟୋ ଉଠେଇ ନେବି, ଆପଣମାନଙ୍କ ସହିତ ମୁଁ ବି କିଛି ଫଟୋ ସେୟାର କରିନେବି, ଆପଣମାନେ ଦେଖି ନିଅନ୍ତୁ। ଫଟୋଗ୍ରାଫି ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ? ଭିଡ଼ିଓ ତ ଏମିତି କିଛି ବି ଦେଇନି, ଖାଲି ଗପି ଗପି ମୋର ଭିଡ଼ିଓ ସରିଗଲା। ସେମିତି ଗୋଟେ ଗୋଟେ ଦିନ ଏମିତି ଗପି ଗପି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ବି ଏଣ୍ଡ କରି ନେଉଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ପୁଣି ଦେଖା ହବ ଆପଣମାନଙ୍କ ସହିତ। ଆଜି ଗୋଟେ ଇଭିନିଂରେ ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ବ୍ଲଗ୍ ବନେଇବି ନିହାତି। ଆଜି କିଛି ନା କିଛି ଗୋଟେ ପିଠା ହଉ, ନହେଲେ କିଛି ବି ନ୍ୟୁ ଆଇଟମ୍ ମୁଁ ବନେଇକି ଦେବି ଆଜି ଛୁଆମାନଙ୍କ ପାଇଁ। ପୁଅ ଝିଅ ବି ଆପଣମାନଙ୍କ ସହିତ ମିଶି ପାରୁନାହାନ୍ତି, ଭିଡ଼ିଓରେ ବି ଆସିପାରୁନାହାନ୍ତି, ଭାଇ ଭଉଣୀଙ୍କର କ୍ଲାସ୍ ରହୁଛି, ସେଥିପାଇଁ ମୁଁ ସେମାନଙ୍କୁ ଭିଡ଼ିଓରେ ବି ଆଣିପାରୁନି। ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ମୁଁ ଭାଇ ଭଉଣୀଙ୍କ ସହିତ ଭିଡ଼ିଓ ନିହାତି ବନେଇବି, ଆପଣମାନଙ୍କ ଅପେକ୍ଷା କରିକି ରହିଥାନ୍ତୁ। ଟାଟା, bye bye.